ମାଛ ବି ପୁରା ଜିଅନ୍ତା ଅଛି, ଲାଞ୍ଜ ହଲଉଛି। ହେଇ ଏଇଟା ବଞ୍ଚିଛି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭଲ ଅଛି। ଆଉ ଆପଣଙ୍କ ଆଡ଼େ ପାଗ କେମିତି? ଆଜି ଆମର ଆଡ଼େ ମେଘୁଆ ପାଗ କରିଛି, କାଳେ ମେ ବି ବର୍ଷା ହେଇପାରେ, ଗୋଟେ ଗୋଟେ ବର୍ଷା ପକଉଛି। ଆଉ ଆଜିର ପୁରା ଦୁଃଖଦ ଖବର, ଆମେ ଗତକାଲି ମାମୁଁ ଘର ଯାଇଥିଲୁ ଯେ ଆମେ ଯିବା ଆଗରୁ 15 ଦିନ ଆଗରୁ ରାଜା ବି ମାମୁଁ ଘର ଯାଇଥିଲା। ଆଉ ରାଜା ମାମୁଁ ଘରେ ଯାଇକି ବହୁତ ଅସୁସ୍ଥ ହେଇପଡ଼ିଛି। ଆମ ଘରେ ଯେତେବେଳେ ଥିଲା ବହୁତ ହେଲ୍ଦି ଥିଲା, ମାମୁଁ ଘରକୁ ଯାଇକି ପୁରା ୱିକ୍ ହେଇଯାଇଛି। ଆଉ ତାର ଗୋଟେ ଆଖି ବି ଫୁଟି ଯାଇଛି ରାଜାର। ଆଉ ବହୁତ ଦୁଃଖ ଲାଗୁଛି। ଆଉ ସେ ଖାଉ ବି ନାହିଁ, କିଛି ନାହିଁ। ଆସନ୍ତୁ ଦେଖେଇବା ରାଜାକୁ। ଇଏ ହେଲା ରାଜା, ଏଇ ଆଖିଟା ତାର ଫୁଟି ଯାଇଛି ଦେଖନ୍ତୁ। ଏଇ ଆଖିଟା ବି ଫୁଟି ଯାଇଛି, ଏଇଟା ଟିକେ ଟିକେ ବି ଖୋଲି ପାରୁନି। ସେ କେତେ ଅସୁସ୍ଥ ହେଇଯାଇଛି, ତାକୁ ଏବେ ମେଡିକାଲ ନିଆହବ। ଖାଉ ବି ନାହିଁ। ଏଇ ଆଖିଟା ପୁରା ଫୁଟି ଯାଇଛି। ରାଜା, ତୁ କାହିଁ ଶୁଣୁନୁ? ତୁ ଡାକିଲେ କାହିଁ ଶୁଣୁନୁ? ରାଜା ଆଉ ଶୁଣୁନାହିଁ। ଅନା ଟିକେ, ଅନା, ହାଇ କଲୁ ଟିକେ। କିଛି ଆଉ ରେସ୍ପଣ୍ଡ କରୁନୁ। ଆଗରୁ ରାଜା ଡାକିଦେଲେ ଦୌଡ଼ି ଆସୁଥିଲା, ଏବେ ଆଉ କିଛି ନାହିଁ। ତା ଦେହ ପୁରା ଅସୁସ୍ଥ ହେଇଯାଇଛି। ଯା ବୁଲିବୁ ଯା। ଏ ପଳେଇଲା। ତାକୁ ତ ଦେଖାଯାଉନି, ସେ ଖାଇବ କଣ? ଧାନ ପାଚୁ ନାହିଁ ଜଲ୍ଦି, ଜମାରୁ ପାଚୁ ନାହିଁ ଧାନ ଜଲ୍ଦି। ମୁଁ ଆସିଥିଲି ପରିବା ତୋଳିବାକୁ, ପରିବା ତୋଳି ସାରିଲି। ଭାବୁଥିଲି ଭିଡ଼ିଓ କରିବିନି ଧାନ ବିଲର, କିନ୍ତୁ ସକାଳଟାରେ ଏଇ ସିନେରୀଟା ଦେଖିକି ବହୁତ ଇଣ୍ଟରେଷ୍ଟ ଆସିଗଲା। ତେଣୁ ବିଲରୁ ଘରକୁ ପଳେଇ ଆସିଲିଣି। କେହି ବି ଦେଖାଯାଉ ନାହାନ୍ତି ଏଠି। କୁନି ରୋଷେଇ କରୁଛି ନା କ'ଣ। ଆଉ ପରିବା ସବୁ ଧୋଇଦେଲିଣି ମୁଁ ଆସିକି। ମୋ ମୁଣ୍ଡ ଆଉ କାମ କରୁନି। ଏଇପଟେ ପରିବା କାଟି ସାରିଛି, ପରିବା ତରକାରୀ ହବ ବୋଲି। ପୁଣି ଆସିକି ପହଞ୍ଚିଗଲାଣି ମାଛ। ମାଛ ବି ପୁରା ଜିଅନ୍ତା ଅଛି, ଲାଞ୍ଜ ହଲଉଛି। ହେଇ ଏଇଟା ବଞ୍ଚିଛି। ଏମିତି ଚାଲିଛି ଏବେ। ଟାଉଁ ଟାଉଁ ଖରାରେ ଚାଲିଛି ମାଛ ଭଜା। ବହୁତ ଜୋରେ ଖରା ହଉଛି, ଏପଟେ ମାଛ ଭଜା ବି ଚାଲିଛି। ଏବେ ଆମେ ଗୋଟେ କାମରେ ଯାଉଛୁ, ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଜବରଦସ୍ତ କାମରେ ଯାଉଛୁ। ମୁଁ ଆଉ ମୋର ମାଙ୍କ ସହିତ ଯାଉଛୁ। ଦେଖନ୍ତୁ କେତେ ବଡ଼ କାମ, ଟିକେ ଅପେକ୍ଷା କରନ୍ତୁ। ମା ମୋର ଆଗରେ ଆଗରେ ଚାଲୁଛନ୍ତି, ମୁଁ ପଛରେ ପଛରେ ଚାଲୁଛି। ଜବରଦସ୍ତ କାମଟେ ହେବ। ଲୋକ ଘରକୁ ନେବୁ ଯେ ଗାଳିବେନି। ଲୋକ ଘରେ ଭାଇ ଗାଳି ଶୁଣେଇବୁନି। ଆମେ ଆସିକି ପହଞ୍ଚି ସାରିଲୁଣି। ସେ ଲଟା ଆଡେ କି ଆଡେ? ଦେଖନ୍ତୁ କେତେ ବଡ଼ କାଠ ଗଣ୍ଡି ବୁହା କରେଇଛନ୍ତି, କହୁଥିଲି ନା ଜବରଦସ୍ତ ସିନ୍ ବୋଲି। ଦେଖନ୍ତୁ, ମୁଁ ମୁଣ୍ଡ ବି ଠିକ ସେ ରଖିପାରୁନି। ଗାଁରେ ଆସିଲେ ଏଇସବୁ କରତେ ହଉଛି। ଏଡ଼େ ଲମ୍ବାଟା, ଏଡ଼େ ବିରାଟଟା ବି। ବେକ ପୁରା ବେଣ୍ଡ ହେଇଗଲାଣି, ଘର ବି ପହଞ୍ଚୁ ନାହିଁ। ଏଡ଼େ ଲମ୍ବାଟା ବି, ଏଡ଼େ ଭାରିଟା ବି। ଏଇଟାକୁ ମୁଣ୍ଡେଇକି ମୁଣ୍ଡ ଚୁଟି ବି ଉଠିଗଲାଣି। କେତେ ବି ବର୍ଷା ହଉଛି, କେତେ ବର୍ଷା ହଉଛି। ଦେଖ କି ବର୍ଷା ହଉଛି, ହେଲେ ବି ଆମର ନିଆଁ ଲିଭୁନି। ଦେଖ, ଦେଖୁଛୁ ନା, ଏତେ ଜୋର ବର୍ଷା ହଉଛି, ହେଲେ ବି ଆମର ନିଆଁ ଇଏ ଜଳୁଛି, ଲିଭୁନି। ବହୁତ ବର୍ଷା ହଉଛି, ବର୍ଷା ଥମୁନି। ଏଇ ପାଗିଲି ଛୁଆଟା ମୋ ସହିତ ଶୋଇଛି, ତାକୁ ଡର ଲାଗୁଛି।